କେବେ କେବେ ଭାବେ କେମିତି ଜଣେ ସମ୍ପୂର୍ଣ୍ଣ ହୁଏ, ମାନେ ପୂର୍ଣ୍ଣ। କ'ଣ ହୋଇପାରେ ଏ ସମ୍ପୂର୍ଣ୍ଣର ମାନେ? ପୁରା ହେବା, କମ୍ପ୍ଲିଟ୍। ଶୁଣିଛି ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ, କୁହାଯାଏ ସେ ସମ୍ପୂର୍ଣ୍ଣ ହେଲା, ଯାହାର ମାନେ ସେ ଅଧୁରା ଥିଲେ ପୂର୍ଣ୍ଣ ହେଲେ। ଏହାର ମାନେ ହେଉଛି ଆମେ ସମସ୍ତେ ଏବେ ଅଧୁରା, ଦିନେ ପୁରା ହେବା ଆମ ଶେଷ ଠିକଣାରେ। ଯଦି ଆମକୁ ଦିନେ ଏମିତି ହିଁ ପୁରା ହେବାକୁ ହୁଏ, ତେବେ ଆମେ କାହିଁକି ସ୍ନେହରେ, ପ୍ରେମରେ, ଭଲ ପାଇବାରେ ହଜି ନଯିବା, ନିଜକୁ ସମ୍ପୂର୍ଣ୍ଣ ହଜେଇ ନ ଦେବା? ନିଜକୁ କାହା ପାଖରେ ସମ୍ପୂର୍ଣ୍ଣ ହଜେଇ ଦେଇ ପାଇବାର ମାନେ ଖୋଜିବା, ଏ ଜୀବନକୁ ମନ ଭରି ଜୀଇଁବା। କେବଳ ପ୍ୟାର, ଇସ୍କ, ମହବ୍ବତରେ ହଜି ହୁଏ ତାହା ନୁହେଁ, ଆମେ ସବୁଠି ହଜିପାରିବା। ଗୋଟେ ମା ଯେତେବେଳେ ତା ପିଲାକୁ ସ୍ନେହ କରୁଥାଏ, ଲାଳନ ପାଳନ କରୁଥାଏ, ନିଜ ହାତରେ ଖୁଆଇ ଦେଉଥାଏ, ତା ପିଲାର ଦେହ ଅସୁସ୍ଥ ହେଲେ ସେ ରାତି ରାତି ତା ଆଖିର ନିଦକୁ ହଜାଇ ତାକୁ ଔଷଧ ଖୁଆଇ ଦିଏ, ତାର ଯତ୍ନ ନିଏ। ସେ ଆଉ ସେତେବେଳେ ସେ ହୋଇନଥାଏ, ସେ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଥାଏ ତା ପିଲା ପାଖରେ। ସେ କ'ଣ ନିଜକୁ କେବେ ଖୋଜିପାଏ? ହଁ, ପାଏ, ତା ପିଲାକୁ ବଡ଼ କରିବାରେ, ତା ପିଲାର ଖୁସିରେ ଖୁସି ହେବାରେ। ବୋଧହୁଏ କେବଳ ଏ ଦେବାକୁ ହିଁ ଜୀବନ କୁହାଯାଏ। ହଁ, ଏବେ ଆମେ ସମସ୍ତେ ଅଧୁରା। ଦିନେ ଆପଣଙ୍କର, ମୋର, ଆମ ସଭିଙ୍କ କର୍ମର ହିସାବ ହେବ, ସେବେ ଯାଏ ଆମେ ପୂର୍ଣ୍ଣ ହେବା। ଚାଲନ୍ତୁ ସେବେ ଯାଏ ଆମେ କିଛି ଭଲ କରିବା। ହଁ, ଚାଲନ୍ତୁ ସେବେ ଯାଏ ଆମେ କିଛି ଭଲ କରିବା।